ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ କରଦା ପଞ୍ଚାୟତର ଭକଣ୍ଡରୀ ଗାଁରେ ପୂର୍ବତନ ସରପଞ୍ଚଙ୍କୁ ଦୁର୍ବୃତ୍ତଙ୍କ ଆକ୍ରମଣ ଉଦ୍ୟମ। ପାଣିକୋଇଲି ଥାନାରେ ଏ ସଂକ୍ରାନ୍ତରେ ଦିଆଗଲା ଏତଲା। ସୂଚନା ମୁତାବକ, ଗତକାଲି କୋରେଇ ବ୍ଲକରେ ନିର୍ବାଚନ ଶେଷ ହୋଇଛି। ତେବେ ନିର୍ବାଚନ ଶେଷ ପରେ ବିଭିନ୍ନ ପଞ୍ଚାୟତରେ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା। ଆଜି ଏଭଳି ଏକ ଅଭାବନୀୟ ପରିସ୍ଥିତି ଉପୁଜିଛି କରଦା ପଞ୍ଚାୟତର ଭକଣ୍ଡରୀ ଗାଁରେ। ଏହି ପଞ୍ଚାୟତର ପୂର୍ବତନ ସରପଞ୍ଚ ଗଣେଶ୍ୱର ସାହୁ କୌଣସି କାମରେ ସକାଳ 8ଟା ସମୟରେ ନିଜ ଘରୁ ବାହାରି ଗାଁ ଛକକୁ ଆସୁଥିଲେ। ଏହି ସମୟରେ ତାଙ୍କ ବିପକ୍ଷ ଦଳର କିଛି କର୍ମୀ ଏକ ଧାରୁଆ ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ କରି ପାଣିକୋଇଲି ଥାନାରେ ଏତଲା ଦେବା ସହ ଶତାଧିକ ଲୋକ ତାଙ୍କ ପାଇଁ ଘେରାଉ କରିଛନ୍ତି। ତେବେ ଶ୍ରୀ ସାହୁଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରୁଥିବା ଦୁର୍ବୃତ୍ତଙ୍କୁ ଗିରଫ କରିବା ଏବଂ ପଞ୍ଚାୟତରେ ପୋଲିସ ସୁରକ୍ଷା ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଆଜି ମୁଁ ଘରୁ ଆସୁଥିଲା ବେଳେ ଜଣେ ଅସାମାଜିକ ବ୍ୟକ୍ତି ଗୋଟେ ଧାରୁଆ ଅସ୍ତ୍ର ଧରି ମୋତେ ହାଣିବା ପାଇଁ ଗୋଡ଼େଇଲା ଏବଂ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ମୋ ମୋଟର ସାଇକେଲ ପଛରେ 100 ମିଟରରୁ ଅଧିକା ହେବ ଗୋଡ଼େଇ ଗୋଡ଼େଇକି ଆସିଲା ହାଣିବା ପାଇଁ। ସେ ଦୁର୍ବୃତ୍ତ ହେଲେ ରାଣୀଗୋଡ଼ା ଗାଁର ପ୍ରଦୀପ ମଳିକ ଓରଫ ଉଦୁ। ସେମାନେ ସଦାସର୍ବଦା ଅସାମାଜିକ ମଦ୍ୟପାନ କରି ଗାଁ ଗଣ୍ଡାରେ ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି ଏବଂ ତାଙ୍କୁ ଆମର ବିରୋଧୀବାଲା ସମ୍ପୂର୍ଣ୍ଣ ପ୍ରୋତ୍ସାହନ ଦେଉଛନ୍ତି, ଯାହାଫଳରେ କି ଗାଁ ଗଣ୍ଡାରେ କରଦା ଗ୍ରାମ ପଞ୍ଚାୟତରେ ଯେଉଁ ଭୟର ବାତାବରଣ ସୃଷ୍ଟି ହେଇଛି କେବଳ ସେଇମାନଙ୍କ ପାଇଁ। ଆଜି ଆମେ IIC କୋରେଇଙ୍କ ନାଇଁ ପାଣିକୋଇଲିଙ୍କ ପାଖରେ ଆମେ ଏତଲା ଦେଲୁ ଏବଂ IIC ମଧ୍ୟ ଆମକୁ ଭରସା ଦେଲେ ଯେ କି ତୁରନ୍ତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ପଦକ୍ଷେପ ନେବେ।
କୋରେଇରୁ ଭୁବନ ମୋହନ ମହାନ୍ତି ଏବଂ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।